ମୋତେ ଜଣେ 10th କ୍ଲାସ୍ର ପିଲା କୋଶ୍ଚିନ୍ କଲା, ଭାଇ, ମୋ ଏଜ୍ ହେଉଛି 15, ମୁଁ କ'ଣ ଜିମ୍ ଜଏନ୍ କରିପାରିବି, ୱେଟ୍ ଉଠେଇ ପାରିବି? ମୁଁ କହିଲି, ହଁ, କରିପାରିବ, ଅସୁବିଧା କ'ଣ ଅଛି? ସେ କହିଲା, ଭାଇ, ଘରେ କହୁଛନ୍ତି ମୁଁ ଯେତେବେଳେ ଜିମ୍ରେ ଯାଇକି ଡମ୍ବଲ୍ କି ପ୍ଲେଟ୍ସ ଉଠେଇବି, ମୋ ହାତ ଖସିଯିବ, କାନ୍ଧ ଭାଙ୍ଗିଯିବ ବା ମୋ ହାଇଟ୍ ରହିଯିବ। ଦେଖ, ଘର ଲୋକ ଏମିତି କହିପାରିଥାନ୍ତି କାହିଁକିନା ତୁମ ଏଜ୍ ହେଉଛି କମ୍, ଏବେ ହେଉଛି ତୁମ ପାଠ ପଢ଼ିବା ବୟସ, ତୁମେ ପାଠ ନ ପଢ଼ି ମନ ଏପଟ ସେପଟ ଦେବ ଆଉ ଡିଷ୍ଟ୍ରାକ୍ଟ ହେବ, ସେଥିପାଇଁ ଘର ଲୋକ ମନା କରୁଥିବେ। ଆଉ ବାକି ରହିଲା ଯେଉଁ ହାତ ଖସିବା କଥା ଆଉ ହାଇଟ୍ କମିବା କଥା, ଦେଖ, ତୁମେ ଘରେ କିଛି ନା କିଛି କାମ କରୁଛ। ନର୍ମାଲ ଘରେ ତୁମକୁ କହୁଛନ୍ତି ପାଣି ବାଲ୍ଟିଟେ ଉଠେଇ ଦେବା ପାଇଁ, କିଏ ବସ୍ତାଟେ ଉଠେଇ ଦେବା ପାଇଁ, ସେତେବେଳେ କ'ଣ ତୁମ ହାତ ଭାଙ୍ଗି ଯାଉଛି କି ତୁମ ହାଇଟ୍ କମି ଯାଉଛି କି? ତ ଜିମ୍ରେ କେମିତି ହେବ? ତୁମେ ଯେମିତି ବାହାରେ ପାଣି ବାଲ୍ଟିକୁ ଉଠାଉଛ, ସିଏ ଗୋଟେ ଫର୍ମ ଅଫ୍ ୱେଟ୍, ସେମିତି ଜିମ୍ରେ ଡମ୍ବେଲ୍ ଆଉ ପ୍ଲେଟ୍ସ ହେଉଛି ଗୋଟେ ଫର୍ମ ଅଫ୍ ୱେଟ୍। ତାପରେ ଜିମ୍ରେ ତୁମେ ଠିକ୍ ଫର୍ମ ଆଉ ଟେକ୍ନିକ୍ରେ ୱେଟ୍କୁ ଲିଫ୍ଟ କଲେ ତୁମ ଜଏଣ୍ଟ ସବୁ ଷ୍ଟ୍ରଙ୍ଗ ରହିବ ଆଉ ତୁମ ହାଇଟ୍ ବଢ଼ିବାରେ ହେଲ୍ପ ହେବ। ତ ଫାର୍ଷ୍ଟ ପାଠ ପଢ଼, ଗୋଟେ ଭଲ ରେଜଲ୍ଟ ଆଣ, ଦେନ୍ ଘର ଲୋକଙ୍କୁ କନଭିନ୍ସ କରାଅ ଯେ ଜିମ୍ ଯିବା ପାଇଁ।